ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଟ୍ୱିଙ୍କଲ୍, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆମେ ସମସ୍ତେ ଜାଣିଛନ୍ତି, ସାବିତ୍ରୀ ବ୍ରତ ପ୍ରତିବର୍ଷ ଜ୍ୟେଷ୍ଠ ଅମାବାସ୍ୟା ତିଥିରେ ହିଁ ପଡ଼ିଥାଏ। ଆଉ ଚଳିତ ବର୍ଷ ଏହା ମେ 19 ତାରିଖ ଶୁକ୍ରବାର ଦିନ ପଡ଼ୁଛି। ତ ପୂଜା ତ ବହୁତ ପାଖେଇ ଆସିଲାଣି। କିପରି ଆମେ ପୂର୍ବରୁ ହିଁ ସବୁକିଛି ପ୍ରସ୍ତୁତ କରି ରଖିଥିଲେ ବ୍ରତ ଦିନ ଆମକୁ ପୂଜା କରିବାକୁ ବହୁତ ସହଜ ଆଉ କମ୍ ସମୟ ଲାଗିଥାଏ, ତାହା ଆଜି ଆମେ ଏଇ ଭିଡ଼ିଓରେ ଜାଣିବା। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ସାବିତ୍ରୀ ବ୍ରତ ଦିନ ଆମେ କ'ଣ କ'ଣ ଯୋଗାଡ଼ କରି ରଖିବା, ତାକି ପୂଜା କଲା ଦିନ ଆପଣଙ୍କୁ ବେଶୀ ସମୟ ଲାଗିବ ନାହିଁ କି ଆପଣ ମଧ୍ୟ ବିଲକୁଲ ବ୍ୟସ୍ତ ହୋଇପଡ଼ିବେ ନାହିଁ, ଆଉ ପୂଜା ଆମ ଶୁଭ ସମୟ ମଧ୍ୟରେ ହିଁ କରିପାରିବା। ଚାଲନ୍ତୁ ଜାଣିବା ସେଇ ମୁଖ୍ୟ 10ଟି ଯୋଗାଡ଼ ବିଷୟରେ। 1 ନମ୍ବର, ଘରେ ଯେକୌଣସି ପୂଜା କରିବା ଆଗରୁ ପ୍ରଥମେ ଘରକୁ ଆମେ ଭଲ କରି ପରିଷ୍କାର କରିନେବା ଉଚିତ। ଘରକୁ ଆମେ ଭଲ କରି ଝଡ଼ାଝଡ଼ି କରିବା। ଯେହେତୁ ଆମେ ଘରେ ଏତେ ବଡ଼ ପୂଜା, ଏତେ ବଡ଼ ବ୍ରତ ରଖିଛେ, ଘରକୁ ପରିଷ୍କାର କରିବା ନିହାତି ଦରକାର। ଏଥିରେ ମା ଲକ୍ଷ୍ମୀ ନାରାୟଣ ବହୁତ ସନ୍ତୁଷ୍ଟ ହୋଇଥାନ୍ତି ଆଉ ମା ସାବିତ୍ରୀ ମଧ୍ୟ ପ୍ରେମର କୃପା ବର୍ଷେଇଥାନ୍ତି। ତ ଏହି ପୂଜାରେ ଆମେ ଘର ଦ୍ୱାରକୁ ଭଲ କରି ଝଡ଼ାଝଡ଼ି କରିନେବା, ତାକି କେଉଁଠି ଅଳନ୍ଧୁ ଲାଗିଥିବ, ଅପରିଷ୍କାର ହୋଇଥିବ, ସେସବୁ ଜାଗା ସଫା ହୋଇଯିବ। ଆଉ ଯେଉଁଠି ବି ଆପଣ ପୂଜା କରିବେ, ସେ ସ୍ଥାନକୁ ବି ଭଲ କରି ଝଡ଼ାଝଡ଼ି କରି ପୋଛା ମାରିବେ, ତାକି ପୂଜା କରିବାକୁ ଆପଣଙ୍କୁ ଶାନ୍ତି ଲାଗିବ। ଆଉ ଯାହା ବି ସୋଫା କଭର, ଫ୍ରିଜ୍ କଭର ଥାଏ, ସେସବୁକୁ ବି ସଫା କରିନେବା ଉଚିତ। କାହିଁକି ନା ପୂଜା ଦିନ ଆମର ଆମେ ସେଠି ବସିଥାଉ, ଉଠିଥାଉ, ତ ଆଗରୁ ବି ଅନ୍ୟ ଦିନରେ ଆମେ ସେଠି ଖିଆପିଆ ବି କରିଛେ। ତ ସେଥିପାଇଁ ପୋଛାପୋଛି ନ କଲେ ଶାନ୍ତି ଲାଗିବନି। ତ ସେଥିପାଇଁ ଆମେ ସେସବୁ ଜାଗାକୁ ଭଲ କରି ଧୁଆଧୁଇ କରି ପୋଛା ମାରିନେବା ଉଚିତ। ନମ୍ବର, ଯେକୌଣସି ପୂଜା ହେଲେ ସବୁ ନାରୀମାନେ ଶୃଙ୍ଗାର କରିବା ଦରକାର। ଯେଉଁ ବି ଗହଣା ଆପଣଙ୍କର ଅଛି ଆଉ ଯାହାକୁ ଆପଣ ବ୍ରତ ଦିନ ପିନ୍ଧିବେ, ସେସବୁ ଗହଣାକୁ ବ୍ରତ ପୂର୍ବରୁ ହିଁ ସଫା କରି ନିଅନ୍ତୁ। ନଚେତ୍ ଆମେ ସେଦିନ ପିନ୍ଧିଲା ବେଳକୁ ଗହଣା ଭଲ ନଥାଏ, ଅପରିଷ୍କାର ଥାଏ, ତ ପିନ୍ଧିବାକୁ ଇଚ୍ଛା ହୁଏ ନାହିଁ। ପୂଜା ପୂର୍ବରୁ ସବୁ ପୂଜା ବାସନକୁ ଭଲ କରି ସଫା କରି ନେବେ। ଯେଉଁ ସବୁ ପୂଜା ବାସନ ପୂଜାରେ ଦରକାର ହେବ, ତାକୁ ମନେକରି ସେସବୁକୁ ଭଲ କରି ସଫା କରିନେବା, ଯେମିତି ପୂଜା ଦିନ ଆପଣଙ୍କୁ କେଉଁ ବାସନକୁ ଖୋଜାଖୋଜି କରିବାକୁ ପଡ଼ିବନି କି ସଫାସଫି ମଧ୍ୟ କରିବାକୁ ପଡ଼ିବନି। 4 ନମ୍ବର, ଏହିପରି ଭାବେ ଆପଣ ମନ୍ଦିରରେ ମଧ୍ୟ ଯାଇ ପୂଜା କରିଥାନ୍ତି ଆଉ ଘରେ ବି ଠାକୁର ଘରେ ଆମେ ପୂଜା କରିଥାନ୍ତି। ତ ଆଉ ଯଦି ଠାକୁର ଘରେ ପୂଜା କରୁଥାନ୍ତି, ଠାକୁର ଘରକୁ ଭଲସେ ପୋଛାପୋଛି କରିନେବେ, ସବୁ ଥାକକୁ ମଧ୍ୟ ଭଲସେ ଝଡ଼ାଝଡ଼ି କରିନେବେ। ଆଉ ଯଦି ସିଂହାସନ ରଖିଥାନ୍ତି, ତାକୁ ମଧ୍ୟ ଭଲସେ ଧୋଇ ନେବେ ପୂର୍ବରୁ। ଧୀରେ ଧୀରେ ଏମିତି ଯଦି ଆମେ ସବୁ କାମ କରିନେବା, ତାହେଲେ ଆମକୁ କଷ୍ଟ ହେବନି। ଆଉ ସବୁ ଜିନିଷ ଆମେ ଧୀରେ ଧୀରେ ଯୋଗାଡ଼ କରିଦେଲେ ଆମ ପୂଜା ବି ବହୁତ ସହଜ ହୋଇଯିବ। ପୂଜା ପାଇଁ ଯେମିତିକି ଫଳ ହେଲା କି ଫୁଲ ହେଲା, ଯଦି ଫୁଲ ଘରେ ନାହିଁ ତାହେଲେ ଆମକୁ ମାର୍କେଟରୁ ହିଁ ଆଣିବାକୁ ପଡ଼ିବ। ତ ସେସବୁ ଜିନିଷ ଆମେ ଏବେଠାରୁ ହିଁ ଯୋଗାଡ଼ କରି ରଖିନେବା। 6 ନମ୍ବର, ଆଉ ଯେଉଁ ଜାଗାରେ ଠାକୁରଙ୍କୁ ଆମେ ବସାଇବା, ଗୁରୁବାର ଦିନ ସେଇ ଜାଗାରେ ଝୋଟି ପକାଇ ନେବା। ଆଉ କେହି କେହି ଏ ଝୋଟିକୁ ବାସି ଝୋଟି ମଧ୍ୟ କହିଥାନ୍ତି। ତ ଆପଣ ଯଦି ଚାହିଁବେ, ଶୁକ୍ରବାର ଦିନ ଅର୍ଥାତ୍ ବ୍ରତ ଦିନ ସକାଳୁ ଝୋଟି ପକାଇ ପାରିବେ। ଆଉ ଯଦି ବି ଝୋଟି ପକାଇବାକୁ ଚାହୁଁନାହାନ୍ତି, ତ ଆପଣ ଚାହିଁଲେ ମୁରୁଜ ମଧ୍ୟ ପକାଇ ପାରିବେ। 7 ନମ୍ବର, ଯାହା ବି ଆମର ପିନ୍ଧିବାର ଥିବ, ଯଥା ନୂଆ ଚୁଡ଼ି, ପାଉଁଜି, ଝୁଣ୍ଟିଆ କି ସୁନା ଅଳଙ୍କାର, ଯାହା ବି ଆପଣଙ୍କର ୟୁଜ୍ କରିବାର ଥିବ ବ୍ରତ ଦିନ, ତ ସେସବୁକୁ ଆମେ ବ୍ରତ ପୂର୍ବ ଦିନ ଅର୍ଥାତ୍ ଗୁରୁବାର ଦିନ ଚେଞ୍ଜ କରିପାରିବା ନାହିଁ। କାହିଁକିନା ଗୁରୁବାର ଦିନ ଆମେ ସମସ୍ତେ ଜାଣିଛନ୍ତି, ଦେହରୁ କୌଣସି ବି ଅଳଙ୍କାର ବାହାର କରାଯାଇନଥାଏ। ତେଣୁ ଆମେ ବୁଧବାର ଦିନ କିମ୍ବା ବ୍ରତ ଦିନ ଅର୍ଥାତ୍ ଶୁକ୍ରବାର ଦିନ ସକାଳୁ ସେସବୁ ଅଳଙ୍କାର ପିନ୍ଧିପାରିବା। 8 ନମ୍ବର, ଗୋଟେ ନୂଆ ଶାଢ଼ୀ, ଶଙ୍ଖା, ସିନ୍ଦୁର, ଅଳତା କନା, କାଠ ପାନିଆ, ଛୋଟ ମିରର। ଆଉ ଯଦି କାଠ ପାନିଆ ଆଉ ଛୋଟ ମିରର ନ ମିଳୁଛି, ତ ପ୍ଲାଷ୍ଟିକ୍ ପାନିଆ ଆଉ ବଡ଼ ମିରର ନେଇପାରିବା। ତ କାଚ ଚୁଡ଼ି, ଯାହାକୁ ଆମେ ପାଣି ଚୁଡ଼ି କହିଥାନ୍ତି, ତାକୁ ମଧ୍ୟ ରଖିବା। ଆଉ ତା ସହିତ କଳା ମାଳି, ବ୍ରତ, ଏହିସବୁ ଜିନିଷ ଆମର ପୂଜା ପାଇଁ ଦରକାର ହୋଇଥାଏ। ତ ଏସବୁକୁ ଆମେ ଆଗରୁ ଯୋଗାଡ଼ି ରଖିବା। ସବୁ ଫଳ ଆପଣ ପୂଜାରେ ଲଗାଇବେ, ଯେମିତିକି ଆମ୍ବ ହେଲା, ପଣସ, ସପୁରୀ। ଆଉ ଏ ପୂଜାରେ ସାଧାରଣତଃ ବନଫଳ ହିଁ ପୂଜା କରାଯାଇଥାଏ। ତେଣୁ ଆମେ ଖଜୁରୀ, ଲିଚୁକୋଳି, ସେପ୍ଟା ଆଉ ଯାହା ବି ଆପଣଙ୍କ ପାଖରେ ଫଳ ଆଭେଲେବୁଲ୍ ଥିବ, ସେସବୁକୁ ଗୋଟେ ଥାଳିରେ ଆଗରୁ ସଜେଇକି ରଖିନେବେ, ତାକି ପୂଜା ଟାଇମ୍ରେ ଆପଣଙ୍କୁ ଆଉ ହଇରାଣ ହେବାକୁ ପଡ଼ିବ ନାହିଁ। ପ୍ରାୟ 21 ପ୍ରକାର ଫଳ ଏଇ ପୂଜାରେ ଲାଗିଥାଏ। ତା ସହିତ ଆଉ ଦୁବ, ବରକୋଳି ପତ୍ର, ଆମ୍ବ ଡାଳ, ଫୁଲ, ପଞ୍ଚାମୃତ, ଏସବୁକୁ ଗୋଟେ ଥାଳିରେ ଆମେ ସୁନ୍ଦର ଭାବରେ ସଜାଡ଼ି ନେବା। ପଞ୍ଚାମୃତରେ ଲକ୍ଷ୍ମୀ ନାରାୟଣଙ୍କୁ ସ୍ନାନ କରାଯାଇଥାଏ। ତେଣୁ ଆମେ ଆମ ପୂଜା ଥାଳିରେ ପଞ୍ଚାମୃତ ଯେମିତି ହେଲେ ବି ଆଡ଼୍ କରିନେବା ଉଚିତ। ନମ୍ବର, ସାବିତ୍ରୀ ବ୍ରତରେ ସାଧାରଣତଃ ଶାଗୁ ଆଉ ମୁଗ ଆମେ ଖାଇଥାନ୍ତି। ତ ଏହାକୁ ପୂର୍ବରୁ ଧୁଆଧୋଇ କରି ଭିଜେଇ ଦେଇଥିବା, ତାକି ପୂଜା ଦିନ ଆମେ ଆରାମରେ ଖାଇପାରିବା। 10 ନମ୍ବର, ପୂଜା ଆରମ୍ଭରୁ ହିଁ ପ୍ରଥମରେ ସଂକଳ୍ପ କରାଯାଇଥାଏ। ଆଉ ସଂକଳ୍ପ କରିବା ପାଇଁ ଗୋଟେ ଗୁଆ ମଧ୍ୟ ଦରକାର ହୋଇଥାଏ, ଯାହାକି ସଂକଳ୍ପ ଗୁଆ। ତ ସେ ଗୁଆଟିକୁ ରଖି ପୂଜା କରାଯାଇଥାଏ। ଆଉ ଏହିପରି ଭାବେ ଆପଣ ଘରେ ପୂଜା କରନ୍ତୁ କି ମନ୍ଦିରକୁ ଯାଆନ୍ତୁ, ଗୁଆ ମଧ୍ୟ ପୂଜା କରିବା ପାଇଁ ମନ୍ଦିରକୁ ନେବେ ଆଉ ନନାଙ୍କୁ ଦେଲେ ସେ ନନା କ'ଣ କରିବେ ନା ସଂକଳ୍ପ କରେଇଦେବେ। ଏହିପରି ଭାବେ ଯଦି ଆମେ ପୂଜା ପୂର୍ବରୁ ହିଁ ସବୁ ଜିନିଷକୁ ଏମିତି ଭଲସେ ପ୍ରସ୍ତୁତ କରିନେବା, ତ ଆମ ପୂଜା ବହୁତ ସହଜରେ ଆଉ ବହୁତ ନିଷ୍ଠାର ସହ ସମ୍ପନ୍ନ ହେବ ଆଉ ମାତା ସାବିତ୍ରୀ ମଧ୍ୟ ପ୍ରସନ୍ନ ହେବେ। ତ ଯଦି ଆପଣମାନଙ୍କର କିଛି କୋଶ୍ଚିନ୍ କି ଡାଉଟ୍ ଥାଏ, ତ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ତା'ର ଆନ୍ସର୍ ଦେବାକୁ ଚେଷ୍ଟା କରିବି। ଧନ୍ୟବାଦ।